ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 2025 ମସିହା ଅଗଷ୍ଟ ମାସର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର କ'ଣ ଶୁଭ ରହୁଅଛି, କ'ଣ ଅଶୁଭ ରହୁଅଛି, ଆସନ୍ତୁ ଜାଣିନେବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହେଉଥାଏ ତେବେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଯଦି ଓଡ଼ିଆ ପଞ୍ଜିକା ସମ୍ବନ୍ଧରେ, ଓଡ଼ିଆ କ୍ୟାଲେଣ୍ଡର ସମ୍ବନ୍ଧରେ, ବିଭିନ୍ନ ପ୍ରକାର ପର୍ବପର୍ବାଣି ସମ୍ବନ୍ଧରେ, ଓଡ଼ିଆ ବାସ୍ତୁଶାସ୍ତ୍ର ସମ୍ବନ୍ଧରେ କିମ୍ବା ଓଡ଼ିଆ ଜ୍ୟୋତିଷଶାସ୍ତ୍ର ସମ୍ବନ୍ଧରେ, ଓଡ଼ିଆ ପୌରାଣିକ କଥାବସ୍ତୁ ବିଷୟ ଉପରେ ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିନେବା ଆଜିର ବିଷୟବସ୍ତୁ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି ବା ଯେଉଁମାନଙ୍କର ମେଷ ରାଶି ଅଟେ, ସେହିମାନଙ୍କ ପାଇଁ କ'ଣ ରହିଅଛି ଶୁଭ, କ'ଣ ରହିଅଛି ଅଶୁଭ ଏହି ଅଗଷ୍ଟ ମାସରେ ଆସନ୍ତୁ ଜାଣିନେବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ ତେବେ ଏହି ମାସରେ ଆପଣ କୌଣସି ଏକ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି ବା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ମାସଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହୁଅଛି। କୌଣସି ନୂତନ ବ୍ୟବସାୟ, ନୂତନ କାର୍ଯ୍ୟ କିମ୍ବା ନୂତନ ଚାକିରି କିମ୍ବା ଯେକୌଣସି ନୂତନ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି ତେବେ ଆପଣଙ୍କ ପାଇଁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁମାନେ ବିଭିନ୍ନ ପ୍ରକାର ବାଧାବିଘ୍ନ ଯୋଗୁଁ କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ, କୌଣସି ବ୍ୟବସାୟ କରିବାକୁ ଚାହୁଁଥିଲେ କିମ୍ବା କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଥିଲେ, କିନ୍ତୁ ବିଭିନ୍ନ ପ୍ରକାର ବାଧା ବିଘ୍ନ ଉତ୍ପନ୍ନ ହେଉଥିଲା, ଯାହାଫଳରେ ସେହି କାର୍ଯ୍ୟ କରିବାରେ ବିଫଳତା ଲାଭ କରୁଥିଲେ, ସେହି ସବୁର ସମାଧାନ ହେବ ଏବଂ ନୂତନ କାର୍ଯ୍ୟ କରିବାରେ ସକ୍ଷମ ହେବେ। ପୂର୍ବରୁ ଲାଗି ରହିଥିବା ଜଟିଳ ସମସ୍ୟା ଗୁଡ଼ିକର ସମାଧାନ ହେବ, ଯାହାଫଳରେ ଆତ୍ମସନ୍ତୋଷ ପ୍ରାପ୍ତ ହେବ, ମାନସିକ ଦୁଶ୍ଚିନ୍ତା ଦୂର ହେବ, ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ସମସ୍ୟା ଭିତରେ ପଡ଼ି ରହିଥିଲେ, ଶାରୀରିକ ସମସ୍ୟା, ମାନସିକ ସମସ୍ୟା, ଅର୍ଥଗତ ସମସ୍ୟା, ପାରିବାରିକ ସମସ୍ୟା, ଏହିସବୁ କ୍ଷେତ୍ରରେ ଯେଉଁମାନେ ପଡ଼ି ବିଭିନ୍ନ ପ୍ରକାର ମାନସିକ ଅଶାନ୍ତି, ଅସନ୍ତୋଷ ଭୋଗ କରୁଥିଲେ, ସେହିମାନେ ଏହି ବର୍ଷ ଏହିସବୁ ସମସ୍ୟାରୁ ମୁକ୍ତି ପାଇବେ ଏବଂ ଏହିସବୁ ସମସ୍ୟା ଗୁଡ଼ିକ ଦୂର ହେବ ଏହି ଅଗଷ୍ଟ ମାସରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭ ପାଇବେ, ଅର୍ଥ ପ୍ରାପ୍ତ ହେବ, ବ୍ୟବସାୟରେ ଉନ୍ନତି କରିବେ ଏବଂ ପୂର୍ବରୁ ଲାଗି ରହିଥିବା ବାଧାବିଘ୍ନ ଗୁଡ଼ିକ ଦୂର ହେବ। ଏହା ସହିତ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସରେ କୌଣସି ଏକ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସାକ୍ଷାତ ହେବ, କୌଣସି ଏକ ବିଶିଷ୍ଟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଯେଉଁମାନେ କୌଣସି ଅଫିସରେ କାର୍ଯ୍ୟ କରୁଛନ୍ତି, ସେହିମାନେ ନିଜର ମ୍ୟାନେଜର ବା ନିଜର ଉପରସ୍ଥ କର୍ମଚାରୀଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ନିଜ ପାର୍ଟନରସିପ୍ ଠାରୁ ବ୍ୟବସାୟରେ ଅନେକ ସହଯୋଗ ପ୍ରାପ୍ତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଲାଗି ରହିବ। ମହିଳାମାନେ ଆନନ୍ଦରେ ସମୟକୁ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମୋଟାମୋଟି ଭାବରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମାସ ଅନେକ ଶୁଭ ଫଳ ଆଣି ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା ବୃଷ ରାଶିର। ଯଦି ଆପଣଙ୍କର ବୃଷ ରାଶି ଅଟେ କିମ୍ବା ଆପଣ ଯଦି ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ତେବେ ଆପଣଙ୍କ ପାଇଁ ଏହି ମାସଟି ଅନେକ ଶୁଭ ଦେଖାଯାଉଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ କୌଣସି ଏକ ନୂତନ ପଦକ୍ଷେପ ନେବେ। ବ୍ୟବସାୟକୁ ଉନ୍ନତି କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟକୁ ନୂତନ ଦିଗରେ, ନୂତନ ପନ୍ଥାରେ କେମିତି ଆଗକୁ ବଢ଼େଇବେ ସେଥିପ୍ରତି ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ବା ନିଜ କୌଳିକ କର୍ମ କରୁଛନ୍ତି, ସେହିମାନଙ୍କ ପାଇଁ ଉନ୍ନତି ଦେଖାଯାଉଅଛି, ସଫଳତା ଲାଭ କରିବେ। ବିଭିନ୍ନ ପ୍ରକାର ବାଧା ବିଘ୍ନ ଗୁଡ଼ିକ ଯାହା ଲାଗି ରହୁଥିଲା ତାହା ଦୂର ହେବ ଏବଂ ବ୍ୟବସାୟରେ, କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ନିଜ ସାଙ୍ଗସାଥି ବା ଦୁଷ୍ଟ ବ୍ୟକ୍ତିମାନଙ୍କ ଠାରୁ ଆପଣମାନେ ଏହି ମାସରେ ସତର୍କ ରହିବା ଆବଶ୍ୟକ ରହୁଛି। କୌଣସି ଏକ ଦୁଷ୍ଟ ବ୍ୟକ୍ତି ବା ନିଜ ଶତ୍ରୁ ବ୍ୟକ୍ତି ମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଏହିମାନଙ୍କ ପାଇଁ କୌଣସି ଏକ ନିଜ ଶତ୍ରୁମାନଙ୍କ ଠାରୁ କୌଣସି ଏକ ଅନିଷ୍ଟ କାର୍ଯ୍ୟ ବା ଅଘଟଣ ଘଟିବାର ସମ୍ଭାବନା ରହୁଅଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ବିଶେଷ ସତର୍କ ରହିବା ଆବଶ୍ୟକ ରହୁଅଛି। ପରିବାର ମଧ୍ୟରେ ଶାନ୍ତି ଦେଖାଦେବ, ପାରିବାରିକ ସମସ୍ୟାର ସମାଧାନ ହେବ ଏବଂ ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ରହିବ। କୌଣସି ପ୍ରଶାସନିକ ବ୍ୟକ୍ତିଙ୍କ ପାଇଁ ବିବାଦ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଅଛି। ତେଣୁ ବାଦ ବିବାଦ, କଳହ, ଝାମେଲା ଝାଣ୍ଟି ଏହିସବୁ କାର୍ଯ୍ୟରେ ପଡ଼ନ୍ତୁ ନାହିଁ। ଏହିସବୁ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ମହିଳାମାନେ ଖୁସି ହେବେ। ଛାତ୍ରଛାତ୍ରୀମାନେ ପରିଶ୍ରମ କରିବା ଦ୍ୱାରା ସଫଳତା ଲାଭ କରିବେ। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ କଠୋର ପରିଶ୍ରମର ଆବଶ୍ୟକ ରହୁଅଛି। ଏଥର ଆସନ୍ତୁ ଜାଣିନେବା ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ମାସଟି ମୋଟାମୋଟି ଭାବରେ ଭଲ ଦେଖାଯାଉଅଛି। କୌଣସି ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ଯୋଗୁଁ ଆପଣ ଲାଭବାନ ହେବେ, ସମ୍ମାନ ପ୍ରାପ୍ତ ହେବ, ବ୍ୟବସାୟରେ ଉନ୍ନତି କରିବେ। ତେଣୁ ଆପଣ କୌଣସି ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାକୁ ଚାହୁଁଥିଲେ ଏହି ମାସରେ ବହୁତ ସୁନ୍ଦର ରହିବ। ବ୍ୟବସାୟରେ କମ୍ ଲାଭ ହେବ, ଆୟ ବ୍ୟୟ ପ୍ରାୟତଃ ସମାନ ଦେଖାଦେବ ଏବଂ ମଧ୍ୟମ ଧରଣର ଲାଭ ପ୍ରାପ୍ତ ହେବ। କୌଣସି ଏକ ଶୁଭ ସମାଚାର ପାଇପାରନ୍ତି। ପାରିବାରିକ ଶୁଭ ସମ୍ବାଦ ହେଉ କିମ୍ବା ବ୍ୟବସାୟ ଭିତ୍ତିକ ଶୁଭ ସମାଚାର ହେଉ କିମ୍ବା ନିଜ କୌଣସି ବନ୍ଧୁ ବାନ୍ଧବୀମାନଙ୍କର ଶୁଭ ସମାଚାର ଯୋଗୁଁ ଆପଣଙ୍କ ମନ ଶାନ୍ତ ରହିବ। ଅନେକ ଦିନର ପରିଶ୍ରମର ଫଳ ପ୍ରାପ୍ତ ହେବ। ଏହି ମାସରେ ଆପଣଙ୍କ ପାଇଁ ଅଯଥା ଦ୍ରବ୍ୟ କ୍ରୟ କରିବା ଦ୍ୱାରା ଅଯଥାରେ ଖର୍ଚ୍ଚାନ୍ତ ରହିବେ, ଖର୍ଚ୍ଚ ଟିକେ ବଢ଼ିବ, ପାରିବାରିକ ସମସ୍ୟା ବୃଦ୍ଧି ପାଇବ, ପରିବାର ମଧ୍ୟରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ବୃଦ୍ଧି ପାଇବ। ଅଯଥା ଖର୍ଚ୍ଚାନ୍ତ ଯୋଗୁଁ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ, ଖର୍ଚ୍ଚରେ ପଡ଼ିବେ, ଅଯଥାରେ ଅର୍ଥାଭାବ ଦେଖାଦେବ। ମହିଳାମାନେ ଧର୍ମପରାୟଣ ହେବେ ଏବଂ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ କୌଣସି ଏକ ବିଶିଷ୍ଟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ କ୍ରମେ ଧନ ଉପାର୍ଜନର ସୁଯୋଗ ପ୍ରାପ୍ତ ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ପୂର୍ବରୁ ଲାଗି ରହିଥିବା ବାଦ ବିବାଦ, ମତାନ୍ତର ମନାନ୍ତର ଗୁଡ଼ିକ ଦୂର ହେବ ଏବଂ ସାମାଜିକ କାର୍ଯ୍ୟରୁ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମର ଫଳ ଅଧିକ ମିଠା ହୋଇଥାଏ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ବୃଦ୍ଧି ପାଇବ। କଳହ ଝାମେଲା ଝାଣ୍ଟି ଲାଗି ରହିବ। ମହିଳାମାନେ ମିଥ୍ୟା ଅପବାଦ ପାଇପାରନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ନିଜ ଛାତ୍ରଛାତ୍ରୀମାନେ ଅସଫଳତା ଦେଖାଦେବେ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିନେବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି କିମ୍ବା ଯେଉଁମାନଙ୍କର ସିଂହ ରାଶି ଅଟେ, ସେହିମାନେ ଏହି ମାସ ବା ଅଗଷ୍ଟ ମାସରେ ବ୍ୟବସାୟରେ ସଫଳତା ଲାଭ କରିବେ, ବ୍ୟବସାୟରେ ଉନ୍ନତି କରିବେ, ପୂର୍ବରୁ ଲାଗି ରହିଥିବା ସମସ୍ୟା ଗୁଡ଼ିକର ସମାଧାନ ହେବ ଏବଂ ଅର୍ଥ ଉପାର୍ଜନରେ ସକ୍ଷମ ହେବେ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ନହେଲେ ଯେଉଁମାନେ ଆଳସ୍ୟ ରହୁଛନ୍ତି ବା କାର୍ଯ୍ୟ ପ୍ରତି ଅବହେଳା କରୁଛନ୍ତି, ସେହିମାନେ ଅନେକ କ୍ଷତି ସହିବେ। ଶତ୍ରୁ ବୃଦ୍ଧି ହେବେ। ଶତ୍ରୁମାନଙ୍କ ଠାରୁ ସତର୍କ ରହିବା ଆବଶ୍ୟକ ରହୁଅଛି। କୌଣସି ଝାମେଲା ଝାଣ୍ଟି, କଳହ, କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟରେ ପଡ଼ନ୍ତୁ ନାହିଁ। କୌଣସି ବାଦ ବିବାଦ କାର୍ଯ୍ୟରେ ପଡ଼ିପାରନ୍ତି, ସେଥିପାଇଁ ଆପଣ ସତର୍କ ରହିବା ଆବଶ୍ୟକ ରହୁଅଛି। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ପରିବାର ମଧ୍ୟରେ ମନୋମାଳିନ୍ୟ ଦେଖାଦେବ।
ଛୋଟ ଛୋଟ କଥାକୁ ନେଇ ବିଭିନ୍ନ ପ୍ରକାର ଅଶାନ୍ତି, ଅସନ୍ତୋଷ, ଝମେଲା ଝାଣ୍ଟି, କଳହ ଉତ୍ପନ୍ନ ହେବ। ମହିଳାମାନେ ଧର୍ମପରାୟଣ ହେବେ ଏବଂ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିନେବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଏହି ଅଗଷ୍ଟ ମାସରେ କୌଣସି ପ୍ରଭାବଶାଳୀ କାର୍ଯ୍ୟ କରିବାର ସୁଯୋଗ ପ୍ରାପ୍ତ ହେବ। ପାରିବାରିକ ସମସ୍ୟାର ସମାଧାନ ହେବ। ପୂର୍ବରୁ ଲାଗି ରହିଥିବା ଅଶାନ୍ତି, ଅସନ୍ତୋଷ ଦୂର ହେବ ଏବଂ ପରିବାର ମଧ୍ୟରେ ସୁଖ ଶାନ୍ତି ପ୍ରାପ୍ତ ହେବ। ସମସ୍ୟା ଗୁଡ଼ିକ ଯାହା ଲାଗି ରହିଥିଲା, ପାରିବାରିକ ସମସ୍ୟା, ତାହା ଦୂର ହେବ। କର୍ମକ୍ଷେତ୍ରରେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଆୟ ବ୍ୟୟ ମଧ୍ୟମ ଧରଣର ଦେଖାଯାଉଅଛି। କୌଣସି ପ୍ରିୟ ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ମାନସିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିନେବା ତୁଳା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଏହି ମାସରେ ବା ଅଗଷ୍ଟ ମାସରେ କର୍ମକ୍ଷେତ୍ରରେ ଅଶାନ୍ତି, ଅସନ୍ତୋଷ ଦେଖାଦେବ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କଲେ ହଇରାଣ ହେବାକୁ ପଡ଼ିପାରେ, ସେଥିପାଇଁ ସତର୍କ ରୁହନ୍ତୁ। ସମ୍ପୂର୍ଣ୍ଣ ହୋଇଥିବା କାର୍ଯ୍ୟ ବିଗିଡ଼ିଯିବ। ଆର୍ଥିକ ଅଭାବ ବୃଦ୍ଧି ପାଇବ। କୌଣସି ଭୁଲ କାର୍ଯ୍ୟ ଯୋଗୁଁ ଅପଯଶ ପାଇବେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିନେବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି କିମ୍ବା ଯେଉଁମାନଙ୍କର ବିଛା ରାଶି ଅଟେ, ସେହିମାନେ ଏହି ଅଗଷ୍ଟ ମାସରେ କୌଣସି ବନ୍ଧୁଙ୍କ ସହଯୋଗରେ ବ୍ୟବସାୟରେ ସଫଳତା ଲାଭ କରିବେ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର କ୍ରୋଧର ଶିକାର ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଅଶାନ୍ତି ବୃଦ୍ଧି ପାଇବ। ମାଲି ମୋକଦ୍ଦମା, କୋର୍ଟ କଚେରୀରେ ଅଯଥା ହଇରାଣ ହୋଇପାରନ୍ତି। ସେଥିପାଇଁ କୋର୍ଟ କଚେରୀ, ପୋଲିସ, ଥାନା ଏହିସବୁ କାର୍ଯ୍ୟରୁ ଆପଣ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଅସଫଳତା ଭୋଗ କରିବେ। ଏଥର ଆସନ୍ତୁ ଜାଣିନେବା ଧନୁ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଏହି ମାସରେ ବ୍ୟବସାୟ କ୍ଷେତ୍ରରେ କୌଣସି ଏକ ବନ୍ଧୁ ବାନ୍ଧବୀମାନଙ୍କର ସାହାଯ୍ୟ ସହଯୋଗରେ ଅର୍ଥ ଲାଭ ହେବ। ଭୂମି କିଣିବା ପାଇଁ, ଘର କରିବା ପାଇଁ ବା କୌଣସି ଜାଗା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତ ହେବ। ଯଦି ପୂର୍ବରୁ କୌଣସି ଜାଗା କିଣିବାକୁ ଚାହୁଁଥିଲେ, ଜମିବାଡ଼ି କିଣିବାକୁ ଚାହୁଁଥିଲେ କିମ୍ବା ଜମିବାଡ଼ି ସମ୍ବନ୍ଧିତ ସମସ୍ୟା ଥିଲା, ତାହା ଦୂର ହେବ ଏବଂ ଜମିବାଡ଼ି ବା ଭୂସମ୍ପଦ ପ୍ରାପ୍ତ ହେବାର ସମ୍ଭାବନା ରହୁଅଛି। ନୂତନ ଯୋଜନା କାର୍ଯ୍ୟକାରୀ କରିପାରନ୍ତି। କୌଣସି ନୂତନ ପଦକ୍ଷେପ ନେବେ, ନୂତନ ବ୍ୟବସାୟ ଆରମ୍ଭ କରିବେ, କୌଣସି ଏକ ନୂତନ ଭାବରେ କାର୍ଯ୍ୟ ଆରମ୍ଭ କରିବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଉନ୍ନତି ହୋଇପାରେ। ମହିଳାମାନେ ସୁଖ ଶାନ୍ତିରେ ସମୟକୁ ଅତିବାହିତ କରିବେ। ସୁଖ ଶାନ୍ତିରେ ଦିନ ଅତିବାହିତ କରିବେ। ପାରିବାରିକ ସମସ୍ୟା ଗୁଡ଼ିକ ଦୂର ହେବ। ପରିବାର ମଧ୍ୟରେ ଅଶାନ୍ତି, ଅସନ୍ତୋଷ ଦୂର ହୋଇ ସୁଖ ଶାନ୍ତି ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଏଥର ଆସନ୍ତୁ ଜାଣିନେବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ କିମ୍ବା ଆପଣ ଯଦି ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ତେବେ ଆପଣଙ୍କ ପାଇଁ ଏହି ମାସରେ ଅର୍ଥାତ୍ ଅଗଷ୍ଟ ମାସରେ ବ୍ୟବସାୟରେ ସହଯୋଗ ପ୍ରାପ୍ତ ହେବ। ନିଜ ସାଙ୍ଗସାଥିମାନଙ୍କର ସାହାଯ୍ୟ ସହଯୋଗ କ୍ରମେ ବ୍ୟବସାୟରେ ଉନ୍ନତି କରିବେ। ପାରିବାରିକ ସମସ୍ୟାର ସମାଧାନ ହେବ। ପରିବାର ମଧ୍ୟରେ ଲାଗି ରହିଥିବା ଅଶାନ୍ତି, ଅସନ୍ତୋଷ ଦୂର ହେବ। କର୍ମକ୍ଷେତ୍ରରେ ପରିଶ୍ରମ ଦ୍ୱାରା ଉନ୍ନତି କରିବେ। ଶାରୀରିକ ଅସୁସ୍ଥତା ଦୂର ହେବ। ଯେଉଁମାନେ ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାରେ ପଡ଼ି ରହିଥିଲେ, କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିଲା, ବିଭିନ୍ନ ପ୍ରକାର ରୋଗ ଲାଗି ରହିଥିଲା, ସେହି ସବୁରୁ ଏହି ମାସରୁ ଆପଣ ଆରୋଗ୍ୟ ଲାଭ କରିବା ସମ୍ଭାବନା ଦେଖାଯାଉଅଛି। ମହିଳାମାନେ ଆନନ୍ଦରେ ସମୟକୁ ଅତିବାହିତ କରିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ପୂର୍ବରୁ ଲାଗି ରହିଥିବା ସମସ୍ୟା ଗୁଡ଼ିକର ସମାଧାନ ହେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଏଥର ଆସନ୍ତୁ ଜାଣିନେବା କୁମ୍ଭ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଏହି ମାସରେ କର୍ମକ୍ଷେତ୍ରରେ କୌଣସି ସାହସିକ ପଦକ୍ଷେପ ନେବାର ସମ୍ଭାବନା ଦେଖାଯାଉଅଛି। ନିଜର ଦକ୍ଷତା ଯୋଗୁଁ କାର୍ଯ୍ୟରେ ସଫଳତା ଲାଭ କରିପାରନ୍ତି। ପାରିବାରିକ ଚିନ୍ତା ବୃଦ୍ଧି ପାଇବ। ସମସ୍ତ କ୍ଷେତ୍ରରେ ଅସାବଧାନତା ଯୋଗୁଁ ସମସ୍ତ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ ରହୁଛି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଏଥର ଆସନ୍ତୁ ଜାଣିନେବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଏହି ମାସରେ, ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଏହି ମାସରେ ବା ଅଗଷ୍ଟ ମାସରେ ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। ଅର୍ଥ ପରିସ୍ଥିତି ବିଗିଡ଼ି ଯାଇପାରେ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଜଞ୍ଜାଳ ସୃଷ୍ଟି ହେବ। ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ତେଣୁ ଆପଣ ଏହି ମାସରେ ଅର୍ଥଗତ କାର୍ଯ୍ୟ କରିବା ଦ୍ୱାରା ଅନେକ କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ପରିବାର ମଧ୍ୟରେ ଅଶାନ୍ତି ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଦେଖାଦେବ। ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ। ପୂର୍ବରୁ ଯେଉଁମାନଙ୍କର କୌଣସି ରୋଗ ଅଛି, ତାହା ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ଦେଖାଯାଉଅଛି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳତା ଲାଭ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ 2025 ମସିହା ଅଗଷ୍ଟ ମାସର ମାସିକ ରାଶିଫଳ, ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।